ଗତକାଲି ରାତିରେ ଯେତେବେଳେ ଆମେ ଖବରରେ ଦେଖିଲୁ କି ଝିଅଟେ ସହିତ ଗ୍ୟାଙ୍ଗ ରେପ୍ ହେଇଛି ଏବଂ ପୋଲିସ କ୍ୱାର୍ଟରରେ ତୁରନ୍ତ ମହିଳା ମୋର୍ଚ୍ଚାର ଏକ ଦଳ ଯାଇ କୁମ୍ଭାରପଡ଼ା ଥାନାର ଆଇଆଇସି, ପୀଡ଼ିତାଙ୍କୁ ଆଉ ଏସ୍ପିଙ୍କୁ ଭେଟିଥିଲା। ସେତେବେଳେ ପୀଡ଼ିତାର ଡାକ୍ତରୀ ମାଇନା ହେଇନଥିଲା, ତାର ବୟାନ ରେକର୍ଡ କରୁଥିଲା ପୋଲିସ। ସେଠି ଉତ୍ତେଜନା ପ୍ରକାଶ ପାଉଥିଲା କି ଝିଅକୁ କାହିଁକି ଡାକ୍ତର ମାଇନା କରାଗଲାନି ଏବଂ ପୋଲିସ କ୍ୱାର୍ଟରରେ ଧର୍ଷଣ କ'ଣ ପାଇଁ, ପୋଲିସର କ୍ୱାର୍ଟର ଜଣକୁ ମିଳିଲା କେମିତି ଯଦି ସିଏ ଟର୍ମିନେଟେଡ୍ ବୋଲି ଏସ୍ପି କାଲି ମାନନୀୟ ଏସ୍ପି କହିଲେ, ସେ ବହୁତ ଆଗରୁ ଆମେ ଟର୍ମିନେଟ୍ କରିଛୁ। ଟର୍ମିନେଟ୍ ହେଇଥିବା ପୋଲିସ ଅଫିସର ପୋଲିସ ଘରରେ ରହିଲା କେମିତି ଏବଂ ସେ ଘରକୁ ଗୋଟେ ମାନେ ବଳାତ୍କାର ଜାଗା ବୋଲି କରିବାକୁ ସାହସ କଲା କେମିତି? କାଲିଠାରୁ ଆମ ଗୋଟିଏ କଥାରେ ଆମର ମନ ବୁଝୁଛି, ଯେହେତୁ ସ୍ମିତାରାଣୀର ହତ୍ୟାକାଣ୍ଡରେ ପୋଲିସର କ୍ଷମତାକୁ ଦୁରୁପଯୋଗ କଲା ସରକାର ନିଜକୁ ବଞ୍ଚେଇବା ପାଇଁ। ଆଜି ରାଇରଙ୍ଗପୁର ଏବଂ ପୁରୀ ତାର ନଗ୍ନ ନମୁନା କି ପୋଲିସ ନିଜେ ଧର୍ଷଣକାରୀକୁ ବଞ୍ଚେଇ ବଞ୍ଚେଇ ନିଜେ ଧର୍ଷଣକାରୀ ହେଇଗଲାଣି। ଏବଂ ଇଏ ସରକାର, ମୋ ସରକାର, 5Tର କଥା କହୁଥିବା ପ୍ରଶାସନ ମାନଙ୍କୁ ଇଏ ଏକ ଶକ୍ତ ଚାବୁଡ଼ା ଯେ ଯୋଉ ପୋଲିସ ଲୋକଙ୍କୁ ବ୍ୟବହାର ଭଲ କରୁଥିଲା, ସେ ପୋଲିସ କେମିତି ନିଜେ ଧର୍ଷଣରେ ଲିପ୍ତ ହେଲା ଏବଂ ଯୋଉ ଘର ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସକୁ ଦିଆହେଇଥିଲା, ସେ ଘର କେମିତି ମହିଳାଙ୍କର ବଳାତ୍କାର କରିବା ପାଇଁ ଜାଗା ହେଲା। ମୁଁ ତ ଭାବୁଛି ସମଗ୍ର ପୋଲିସ ଉପରେ ଇଏ ଏକ କୋଶ୍ଚିନ୍ ମାର୍କ ଠିଆ ହେଲା ଯେ ପୋଲିସ ଏକ ଉତ୍ତର ଦେବା କଥା। ପୋଲିସଙ୍କର ଯିଏ ଦାୟିତ୍ୱରେ ଅଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ ବଳାତ୍କାରୀ ଆଉ ଦୁଷ୍କର୍ମକୁ ନେଇ ରାଜନୀତି କରାନଯାଉ। ବିଜେପି ମହିଳା ମୋର୍ଚ୍ଚା ବି ଆହ୍ୱାନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ରାଜନୀତି କରିବା ପାଇଁ ଚାହୁଁନୁ, କିନ୍ତୁ କଣ ଓଡ଼ିଶାର ଝିଅ ବୋହୂମାନଙ୍କୁ ରାସ୍ତାରେ ମଦୁଆମାନେ ଟେକି ନେଇ ବଳାତ୍କାର କରିବେ, ତାକୁ ଚୁପଚାପ ସହିବୁ କି? ଯଦି ଫାଷ୍ଟଟ୍ରାକ୍ କୋର୍ଟରେ ତୁରନ୍ତ ନ୍ୟାୟ ନ ମିଳିଲା, ତାହେଲେ ବିଜେପି ମହିଳା ମୋର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବ ଯେ ଓଡ଼ିଶାର ଝିଅ ବୋହୂଙ୍କ ପାଇଁ ଯଦି ରାଜନୈତିକ ଦଳ ନ ବାହାରିବେ, ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ ନ୍ୟାୟ ଦେବେନି, ମୁଖ୍ୟମନ୍ତ୍ରୀଙ୍କ ବିଭାଗର ପୋଲିସ ମାନେ ଯଦି ଧର୍ଷଣକାରୀ ହେବେ, ତାହେଲେ ଓଡ଼ିଶାର ଝିଅ ବୋହୂମାନଙ୍କର ଭାଗ୍ୟ କଣ? ଯଦି ମୁଖ୍ୟମନ୍ତ୍ରୀ ସନ୍ଧ୍ୟା ସୁଦ୍ଧା ମୁହଁ ଖୋଲିବେନି ଯେ ରାଇରଙ୍ଗପୁରର ଝିଅ ସହିତ ପୋଲିସ ବଳାତ୍କାର କଲା, ଗତକାଲି ପୋଲିସ କ୍ୱାର୍ଟରରେ ଜଣେ ପୋଲିସ ପୁଣି ଗଣବଳାତ୍କାର କଲା, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ରାଜନୀତି ଆଧିରେ କରିବା ପାଇଁ କେହି ବି ଚାହୁଁନାହାନ୍ତି, କିନ୍ତୁ ଆମେ କଣ କରିବୁ ସେଇଟା ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଉତ୍ତର ଦେବେ, ନଦେଲେ ପଚାରିବାକୁ ପୁଣି ଥରେ ନବୀନ ନିବାସ ଯିବୁ।